କହୁଛନ୍ତି ତ ତା ମାନେ ଆମେ ଛାଡ଼ିବା ଆଜିକା ଡେଟ୍ର
ବ୍ଲଗ୍ କରୁଛୁ, ଦେଖୁନୁ କ୍ୟାମେରା ଲାଗିଛି।
ଭାଇ, ଅନ୍ the spot ଆମେ ବି ଅଛେ।
ୟଶୱନ୍ତ ମହାନ୍ତି। ହଁ, ଏଇଠି। ହଁ, ଯିବା ଏଠି ଚାନ୍ଦିପୁର। ହଁ। ହଉ, ଆସୁଛ? ହେଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ ପୁଣି ଥରେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଯେହେତୁ ଆଜି ଡଙ୍ଗା ଭସାଣି, ତ ସମସ୍ତେ ଡଙ୍ଗା ଭସାଇବାର ବ୍ୟସ୍ତ। ସକାଳୁ 6ଟା ହେଲାଣି, ଆମେ ବାହାରୁଛୁ ଏବେ ଚାନ୍ଦିପୁର ପାଇଁ। ସନରାଇଜ୍ ବି ହେଇଗଲାଣି। ବାକି ଆମେ ଏବେ ବାହାରୁଛୁ ଚାନ୍ଦିପୁର ପାଇଁ, କାହିଁକିନା ସେଇଠି ନିହାତି ସମସ୍ତେ ଡଙ୍ଗା ଭସଉଥିବେ। ତ ଯାଇକି ଦେଖିବା କେମିତି କ'ଣ ସିନ୍ ସେଠି। ତ ବାକି ଆଜି ଆମେ ନେଇକି ବାହାରୁଛେ ଆଜି ଆମ GT 650, ଆଉ ଏଇଟା ରେକର୍ଡ ହେଉଛି ଇନଷ୍ଟା 360ରେ। ତ ରାସ୍ତା ମାର୍କେଟ ଏବେ ପୁରା ଫାଙ୍କା। କିନ୍ତୁ ଭାଇ, ଜିଟିର ଶୀତ ଦିନିଆ ଗୋଟେ ଫାଇଦା କି ଭାଇ, ଯେତେ ଜୋର ଥଣ୍ଡା ହଉ, ଗାଡ଼ି ଏତେ ହିଟ୍ ହଉଛି ନା କି ଭାଇ ପୁରା ଆରାମ, ମାନେ ପୁରା ଆରାମ ଲାଗୁଛି। କିନ୍ତୁ ଗରମ ଦିନିଆ ଭାଇ ପାଣି ବାହାରିଯିବ, ତମ ଝାଳ ବାହାରିଯିବ ଗରମ ଦିନିଆ। ତ ଇଏ ରହିଲା ଆମ ଜଉକୁଣ୍ଡେଇ ଛକ। ଏପଟେ ଆଗରୁ ସାଇକେଲ ନେଇକି ଆସୁଥିଲେ ଆମେ। ଏ ବହୁତ ଦିନ ସାଇକେଲ ପେଲା ହେଇଛି। ବାକି ଏବେ ଆମେ ଯାଉଛୁ FM college road ବାଟେ। ମୋ ଲେଫ୍ଟ ସାଇଡ଼ରେ ରହିଲା FM college. ଭାଇ, ଏଇଠୁ ଆମେ ପଢ଼ିକି ବାହାରିଛେ। ଭାଇ, ଏରିଆ ସବୁବେଳେ ଭାଇ କଲେଜ ଟାଇମ୍ରେ ଘାଣ୍ଟା ହେଉଥିଲା। ଏବେ ତ ସକାଳୁ ସକାଳୁ ଫାଙ୍କା ଅଛି। ଏଇଟା ଆମ କମର୍ସ ବ୍ଲକ୍। ତ ଏଠି ଏବେ ସନ୍ଧ୍ୟାବେଳେ ଏପଟର ଦୋକାନ ବଜାର ମେଢ଼ ନାଗୁଛି। ଆଗରୁ ଏଗୁଡ଼ା ସବୁ ଏତେ ନଥିଲା, କିନ୍ତୁ ଏବେ ଭାଇ ବଢ଼ିଗଲାଣି। 3 ବର୍ଷ, ଅବଭିୟସଲି 3 ବର୍ଷ ପରେ ମୁଁ ଏସବୁ ଦେଖୁଛୁ, ତ ମୋତେ ନୂଆ ଲାଗୁଛି ସବୁ କିଛି ଭାଇ। କିନ୍ତୁ ଏକ୍ସୋରର ହେଲମେଟ୍ର ଗୋଟେ ମୋତେ ଯେଉଁ ଜିନିଷଟା ଭଲ ଲାଗିଲା, ସେଇଟା ହେଲା ତାର ଭାଇଜରଟା। ଏଇଟା ଲାଇକ୍ ତୁମେ ଅନ୍ କର ଆଣ୍ଡ ଏମିତି ବ୍ଲାକ୍ ସିଲ୍ଡ ଅନ୍ ହେଇଯିବ। ସୋ ଏଇଟା ବହୁତ ହି କୁଲ୍ ଦେଖାଯାଏ। ତୁମମାନେ ଦେଖିପାରୁଥିବ ଭାଇ, ଏଇଟା ବହୁତ ହି ତାଗଡ଼ା ଦେଖାଯାଏ। ଆଉ ଯଦି ବେଶୀ ଖରା ହେଉଛି ତ ଭାଇ ଏ ଜିନିଷଟା ବହୁତ ହି ହେଲ୍ପଫୁଲ୍ ଭାଇ, ଆଖିକି ଖରା আসতে ଦିଏନି ଆଣ୍ଡ ବହୁତ ହି ମସ୍ତ ଦେଖାଯାଏ। ଓ ତ ଆମେ ଏବେ ଚାଲୁଛୁ ଭାଇ ଚାନ୍ଦିପୁର ରୋଡ଼ରେ। ଭାଇ, ରୋଡ଼ କିନ୍ତୁ ଆଗିକା ଅପେକ୍ଷା ବହୁତ ଖରାପ ହେଇଯାଇଛି ଆଜି, ଟୁ ବି ଅନେଷ୍ଟ। ଆଗରୁ କ'ଣ ହିଁ ମଜା ଆସୁଥିଲା ଚାନ୍ଦିପୁର ରୋଡ଼ରେ ଗାଡ଼ି ଚଲେଇତେ ଭାଇ। ଏବେ ମେ ବି କାମ ଚାଲିଛି ଭାଇ, ଆଗକୁ ବୋଧେ ହେଇପାରେ, ମୁଁ ଜାଣିନାହିଁ। ବଟ୍ ଏବେ ତ ମୋତେ ସତ କଥା କହିବି ଭାଇ, ଆଗରୁ ଯେଉଁ ଚାନ୍ଦିପୁର ରୋଡ଼ ଥିଲା ନା ହୋ ଭାଇ, ବାଇକ୍ ଚଲେଇତେ ମଜା ଆସିଯାଉଥିଲା। ଏବେ ବଟ୍ ଏତେ ଗାତ, ଏତେ ଇଏ, କ'ଣ ହିଁ କହିବି। ବଟ୍ ଠିକ୍ ଅଛି ଭାଇ, ଏସବୁ ଜିନିଷରେ ମନ ଖରାପ କରିକି କିଛି ନାହିଁ। ଆମେ ଯିବା ଭାଇ ଡେଷ୍ଟିନେସନ୍, ମେ ବି ଡେଷ୍ଟିନେସନ୍ ବହୁତ ସୁନ୍ଦର ଥିବ, ଯାଇକି ଦେଖିବା ସେଠି ଏବେ ଚାନ୍ଦିପୁରର କ'ଣ ଅବସ୍ଥା। The real gangster. ମୁଁ କହିନି ଜିଟି ଜିଟି ନା କିସ ସବୁ ଘୁରିକି ଚାହୁଁଛନ୍ତି କିସଟା ଯାଉଛୁ ଏଟା। ଏବେ ତ ଚାନ୍ଦିପୁର ରୋଡ଼ରେ ଚାଲୁଛୁ। ଏବେ ଟିକେ ରହିଥିଲି କାହିଁକିନା ଗୋଟେ ସିନେମାଟିକ୍ ସଟ୍ ନେବାର ଥିଲା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I
ଏପଟେ ଯିବା ସିଧା ନା ଲେଫ୍ଟ? ସିଧା ଲେଫ୍ଟ।
କହିଦେ କ'ଣ।
ତୁ ତ ଆମେ ତ 8ଟା ବେଳେ ଆଇଲେ, ତୁ ତ 4ଟା ବେଳେ ଆଇଲୁନି ବୋଧେ। କାହା ଘରେ?
କୋଉ ପଟେ ଯିବା ପଚାର ଦେ, କଥା ହେଇଯିବା।
ଭାଇ ବୁଲିକି ଖାଲି ପଳେଇ ଆଇବା ଆମେ ସାଙ୍ଗେ ସାଙ୍ଗେ।
ଭାଇ, ସେଇ ଜିନିଷ ସମସ୍ତେ କହୁଛନ୍ତି, ସେଇ ଜିନିଷ ସମସ୍ତେ କହୁଛନ୍ତି ତ ତା ମାନେ ଆମେ କି ଆମେ ଛାଡ଼ିବା ଆଜିକା ଡେଟ୍ର?
କହୁନ। ଆରେ ଭାଇ, ବ୍ଲଗ୍ କରୁছে ଦେଖୁନୁ, କ୍ୟାମେରା ଲାଗିଛି।
ଭାଇ, ଅନ୍ the spot ଆମେ ବି ଅଛେ।
ଆମେ ସିଆଡ଼େ ଯାଇ ପୁରା ସିଆଡ଼େ ସେପଟକୁ ଯିବା।
ସମସ୍ତେ ସିଆଡ଼େ ଗଲେ ତାପରେ ଯାଇ ଗାଡ଼ିଟା ଆମେ ସେଠୁ ଲୋକ ଗହଳି ନା।
ସେପଟେ। ଆରେ ଏଇପଟେ ପୁରା ଏଇ ଭିତରକୁ ଯା, ଫାଙ୍କାକୁ ଯା, ଆଉ ବୁଲା ବୁଲା ଆ।
ଆମେ ଗୋଟେ ମୁଁ ବୁଝିନି କଣ। ଗାଡ଼ି ଥିବ ନା? ଆଉ ଭିଡ଼ିଓ କର, ଆମେ ଦେଖିବା।
କୁହ। ତ ଭାଇ ଫାଇନାଲ ଏଣ୍ଟ୍ରି ମିଳିଯାଇଛି। ତ ଭାଇ ଦେଖିବ ଏଠି କ'ଣ ସିନ୍, ଏଠି ତ ପୁରା ଅଲଗା ପ୍ରକାର। ଓ ଭାଇ, କୋଉ ପଟେ ଏପଟେ? ଓ ଭାଇ, ଏଠି ତ ପୁରା ଅଲଗା ପ୍ରକାର ଭିଡ଼। ଓହୋ ଭାଇ, 3 ବର୍ଷ ପରେ ଚାନ୍ଦିପୁର ଦେଖୁଛୁ, ମଜା ଆସିଗଲା ମୋତେ ଦେଖିକି। ବାକି ଏଠି ଭିଡ଼ ତ ଅଲଗା ପ୍ରକାର। କୋଉ ରୋଡଟା ଏଟା ନା ସେଟା ବେ?
ନଈ ଭଳିଆ
ହେଁ?
କୂଅ ନାହିଁ।
ତ ଭାଇ ଏ ହେଲା ଚାନ୍ଦିପୁର ସି ବିଚ୍। ବାକି ଏବେ ଭାଇ ଆଗେକା ଅପେକ୍ଷା ଏଠି କ'ଣ ହିଁ କହିବି ତୁମକୁ ଭାଇ, ଅଲଗା ପ୍ରକାର ଏଠି ରୋଡ ହେଇଯାଇଛି ମସ୍ତ। ବାଇକ୍ ନେଇକି ଆମେ ଆସିଲେ ଏବେ ଏଣ୍ଟ୍ରି ଦଉନାହାନ୍ତି ବାଇକ୍ ଏବେ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ଏକା ଭସା ହଉଛୁ, ତ ବହୁତ ଭିଡ଼ ବି ଅଛି, ତୁମମାନେ ଦେଖିପାରୁଥିବ। ତ ସେଥିପାଇଁ ଏଣ୍ଟ୍ରି ମିଳୁନାହିଁ। ବଟ୍ ବହୁତ କଥାବାର୍ତ୍ତା ହେଲା ପରେ ଯାଇକି ଭାଇ ଦେଲେ, କାହିଁକିନା ଯେହେତୁ ଆମେ ଏଠି ଟାଇମ୍ ପାସ୍ କରତେ ଆସୁନା, ଆମେ ବ୍ଲଗ୍ ବନେଇତେ ଆସୁଛୁ। ତ ଭାଇ ଏଇଆ ସିନ୍। ବଟ୍ ଚାନ୍ଦିପୁର ବହୁତ ହି ସୁନ୍ଦର ଦେଖାଯାଉଛି ଭାଇ, ତୁମମାନେ ଦେଖିପାରୁଥିବ। ତ ଭାଇ ଏଇଟା ଯାହା ବି ହଉ ବିଚ୍ କଡ଼ର କଡ଼ର ରୋଡ ଗୋଟେ ବନା ହଉଛି, ଏଇଟା କନେକ୍ଟ କରୁଛୁ ବିଚ୍ ଟୁ ବିଚ୍। କିନ୍ତୁ ଭାଇ ଯାହା ବି କୁହ ଭାଇ, ବହୁତ ହି ତଗଡ଼ା ଲେଭେଲ ଏକ୍ସପିରିଏନ୍ସ। ବାଇକ୍ ଏମିତି ଚଲାଉଛ ନା ଭାଇ, ମଜା ଆସିଯାଉଛି ମତେ। ତ କ'ଣ କହିବି, ନେକ୍ସଟ ଲେଭେଲ ଭାଇ। ଆଗରେ ତ ରାସ୍ତା ନାହିଁ, କ'ଣ କରିବା? ଅର୍ଥକ୍ୱେକ୍ ଆସିଯାଇଛି ଆଗର।
ଯାଇ ହଉ କିନ୍ତୁ କିଛି ଲାଭ ନାହିଁ, ପୁରା ଫାଙ୍କା।
ତୁ କୋଉଠି ଗୋଟେ ଜାଗା ଦେଖ ଠିଆ ହବା ପକ୍କା। ଆଉ ଏଠି ଆମ ଚିଲର ପାର୍ଟି ସବୁ। ଓ ଭାଇ, ଛୁଆମାନେ କ୍ୟାଡ଼େ ଘୁରୁଛ? ଓହୋ, ତ ଭାଇ ଅଡ଼ିଓ ଏବେ କ୍ଲିୟର ଆସୁଛି କି ନାହିଁ, ହାୱା ମାଡ଼ ହଉଛି ମୁଁ ଜାଣିନାହିଁ, କାହିଁକିନା ହେଲମେଟର ଭାଇଜରଟା ଏବେ ଟେକିଦେଲି ଉପରକୁ, ଏଟା ଦବିବନି ତ ଏଇଠି। ତ ଭାଇ ଏଠି ଆମେ ଏବେ ରହିଛୁ, ଗାଡ଼ିଟା ଛିଡ଼ା କରିକି ସାଇଡ଼ରେ କିଛି ସମୟ ରହିଛୁ। ଭାଇ ବହୁତ ସୁନ୍ଦର ଲାଗୁଛି।
ଦୁବଲାଗଡ଼ର ବଢିଆ ସୁଅ ଆସୁଥିବ କିନ୍ତୁ ଆଜି, ହଁ ନା?
ଦୁବଲାଗଡ଼ି ଯାଇଥାନ୍ତୁ।
ଦୁବଲାଗଡ଼ ବହୁତ ଦୂର ହେଇଯିବ।
ମୁଁ ତ ତୁ ମୋତେ କହିଲୁ ଚାନ୍ଦିପୁର, କହିଲେ ଚାନ୍ଦିପୁର ଆସିଗଲେ, ଦୁବଲାଗଡ଼ି କହିଥାନ୍ତୁ ଦୁବଲାଗଡ଼ି ଯାଇଥାନ୍ତେ।
ବାହାର ଦେଶରୁ ଏମିତିଆ ପାଣି ନାହିଁ, ବେଶୀ ଆସେନି ସୁଅ ନା? କିନ୍ତୁ ତାଙ୍କ ପାଣି
ତୁ କହୁଛୁ ସେଠି ସବୁବେଳେ ପାଣି କଡ଼ ରହିଥାଏ।
ଇଆଡ଼ଟା ସବୁବେଳେ ପାଣି କଡ଼ରେ ନଥାଏ ନା।
ଏଟା କିସ ଯାଉଛୁ ଆସୁଛୁ ନା।
କିନ୍ତୁ ପୁରା କଡ଼ର ହିଁ ପାଣି ଥାଏ।
ଏମିତିଆ ଥିଲେ ଗୋଟେ ଏମିତିଆ ଭିଡ଼ ସବୁବେଳେ ଥାନ୍ତା।
ହୁଁ, ଦେଖିଲା କିନ୍ତୁ ତୁ ଏମିତି କୂଳରୁ ଯିବୁ ନା ତଳକୁ, ସେ ଏକଦମ ପଶିଯିବୁ ଭିତରକୁ, ସେ ପୁରା ଗଭୀର। ସେଥିପାଇଁ ଲୋକ ସୁଇମିଂ କରନ୍ତି। ଆଉ ଏଠି ତୁ ଭାଇ ଏମିତି ୱାକ୍ କରିପାରିବୁ ଏଇ ଲମ୍ବା ଦୂର ଯାଏଁ। ଦେଖୁନୁ ଛୁଆ ଖେଳୁଛନ୍ତି, କେତେ ମଜା ଆସୁଛି।
ଆଉ ସେ ଭିତରକୁ ପଳେଇ ବୁଡ଼ିବୁନି ନାଇଁ?
ସେଇ ତ କହୁଛୁ, ଭିତରକୁ ଚାଲିଯିବୁ, ଚାଲି ଚାଲି ବୁଡ଼ିବୁନି। ଏଇ କୋଣରେ ଏମିତି ଏଠି ଛିଡ଼ା ହେଲା, କାହିଁକିନା ଏଇଠୁ ଭାଇ ଭ୍ୟୁଟା ତାଗଡ଼ା ଆସୁଛି ଭାଇ। ଦେଖ, ଏପଟର ଆଇଲ୍ୟାଣ୍ଡ, ସେପଟର ବିଚ୍ ଦେଖାଯାଉଛି, ଆଉ ଏପଟର ଏମିତି ପୁରା ରୋଡ଼ଟା ଯାଉଛି, ଏପଟର ଝାଉଁ ବଣ ଭାଇ, ତ ବହୁତ ତାଗଡ଼ା ସିନ୍। ଆଉ ଏଠି ବୁବୁ ପୁରା ଛିଡ଼ା ହେଇଛି ଭାଇ, କରଣ ଔଜଲା ହେଇକି। ବୁବୁ ପୁରା କରଣ ଔଜଲା ମୋଟିଭେଟ୍ କରିଦେଉଛି ନା କି ସେ ତୋତେ? ହେଁ?
ହଁ।
କରଣ ଔଜଲା ମୋଟିଭେଟ୍ କରିଦେଉଛି ନା କି ସେ ତୋତେ? ତ ଭାଇ କରଣ ଔଜଲା ପଗଲୁ ଭାଇ, ଏଇଆ ସିନ୍। ବାକି ତୁମମାନଙ୍କୁ ବ୍ଲଗ୍ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଅ ଭାଇ। ଆଉ ଭାବୁଛୁ ଏବେ କିଛି ଦିନ ଭାଇ ବାଲେଶ୍ୱର ମାର୍କେଟରେ ଟିକେ ଲୋକାଲ୍ ଉପରେ ବ୍ଲଗ୍ ବନେଇବା। ବାକି ସେଟା ଆମେ ବନେଇବା କି ନାହିଁ ତୁମେ ସେଟା ହିଁ ମୋତେ ଜଣାଅ ୟାର, କାହିଁକି ନା ମୋତେ ସଜେସନ୍ସ ଦରକାର ଭାଇ, କ'ଣ ସିନ୍, କାହିଁକିନା ମୋ ପାଖରେ ବେଶୀ ଦିନ ବି ନାହିଁ, ଯାହା ବି ଯେତିକି ଦିନ ଅଛି ଫୁଲ୍ ତାର ବେଷ୍ଟ ଟୁ ବେଷ୍ଟ ୟୁଜ୍ କରିବା ପାଇଁ ମୁଁ ଟ୍ରାଏ କରିବି।
गाड़ी ऐसा लाओ कि लोग भी बोले गाड़ी अंदर जाने दो, बीच के अंदर।
ହଁ ଭାଇ, ବହୁତ ଜଣ ସପୋର୍ଟ ତ କଲେ ଭାଇ, ଏଇଟା କିନ୍ତୁ ସତ କଥା। ଏଣ୍ଟ୍ରି ତ ଦେଉନଥିଲେ, ବଟ୍ ବହୁତ ଭାଇମାନେ ଯେଉଁ ବି ସେମାନେ ଥିଲେ ସେଇଠି ବସିଥିଲେ, ସେମାନେ କହିଲେ ଭାଇ ଯାଇତେ ଦିଅ, ଭାଇମାନେ ବ୍ଲଗ୍ ବନାଉଛନ୍ତି। ଆଉ ବି ଭାଇମାନେ ସବୁ ସେଇଠି କହିଲେ ତୁମମାନେ ଯଦି ଏ ବ୍ଲଗ୍ଟାକୁ ଦେଖୁଛ ଭାଇ, ବହୁତ ବହୁତ ଦିଲ ସେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ, କାହିଁକିନା ତୁମମାନେ ସବୁ ସେଠି ଯଦି କହିନଥାନ୍ତ ତ ଆମେ ଏବେ ଏଠିକି ଆସିପାରିନଥାନ୍ତ, ଏମିତି ଭ୍ୟୁଟା ଭାଇ ଏମିତି ଇଏ ସହିତ ମିସ୍ ହେଇଯାଇଥାନ୍ତା। ତ ଯାହା ବି ଭାଇ ମଜା ଆସିଗଲା କିନ୍ତୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ ତ ବାହାରିବା ଏବେ।
ଫଟୋ ଅଛି ନା ତୋର?
ଓ ଭାଇ ସାହେବ, କୋଉ ପଟେ ଯିବା କହିବୁ ହେଲା। ତ ଭାଇ ଏବେ ବାହାରୁଛୁ। ଏଠି ସବୁ ଡଙ୍ଗା ଫଙ୍ଗା ନେଇକି ଭାଇ ଲୋକ ସବୁ ରେଡ଼ି ଅଛନ୍ତି। ଇଏ ସେ ଠୁକାଟା ମନେ ରଖୁଛୁ ନା ତାକୁ? ହଁ, thank you ଭାଇ। ତ ଭାଇ ଏଇଆ ସିନ୍। ବାକି ଆମେ ବାହାରି ଆସିଛୁ ଚାନ୍ଦିପୁରରୁ। ତୁମକୁ କେମିତି କ'ଣ ଲାଗିଲା ଭାଇ ଚାନ୍ଦିପୁର? ଆଗରୁ କେମିତି ଚାନ୍ଦିପୁର ପସନ୍ଦ ଆସୁଥିଲା କି ଏବେ କେମିତି ଚାନ୍ଦିପୁର ପସନ୍ଦ ଆସୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ।